100ରୁ 1 ରଖିଲେ ବି ମିଳିବ ଚାକିରି। କଟ୍ ଅଫ୍ ମାର୍କ ଦେଖି ପିଲା ଟେରା। 1 କିମ୍ବା 2 ରଖି ମେନ୍ ପରୀକ୍ଷା ପାଇଁ କୃତକାର୍ଯ୍ୟ ହେଲେ। ରହିଲାନି ମିନିମମ୍ ମାର୍କ କଟକଣା। ରାଜ୍ୟରେ ଶିକ୍ଷକ ଚୟନ ପାଇଁ ପରୀକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଏପରି ହେଲେ ଗୁଣାତ୍ମକ ମାନର ଶିକ୍ଷା ମିଳିବ ତ? କଣ ଆପଣ ସରକାରୀ ଚାକିରି ପାଇବାକୁ ଆଶାୟୀ କି? ପେଶାରେ ଜଣେ ଶିକ୍ଷକ ହେବାକୁ ଇଚ୍ଛୁକ କି? ତେବେ ଆପଣଙ୍କୁ 1 କିମ୍ବା 2 ନମ୍ବର ରଖିବାକୁ ପଡ଼ିବ। ହଁ, ଆପଣ କିନ୍ତୁ ନିର୍ଦ୍ଦିଷ୍ଟ ବର୍ଗର ହୋଇଥିବା ଜରୁରୀ। ଶନିବାର ପ୍ରକାଶ ପାଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଦ୍ୱାରା ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରିଲିମିନାରୀ ପରୀକ୍ଷା ଫଳ। ହେଲେ ସମସ୍ତଙ୍କୁ ଚକିତ କରିବା ଭଳି ଆସିଛି କଟ୍ ଅଫ୍ ମାର୍କ। ଟିଜିଟି କଳାରେ ସାଧାରଣ ବର୍ଗ ପାଇଁ 44.36% ମାର୍କ ରହିଥିବା ବେଳେ ଏସ୍ଟି କ୍ୟାଟାଗୋରୀ ପାଇଁ 0.54 ଓ ଏସ୍ଟି ମହିଳାଙ୍କ ପାଇଁ 0.52% ରହିଛି। ଅର୍ଥାତ୍ ଯଦି ଜଣେ ସଂରକ୍ଷିତ ବର୍ଗର ଆଶାୟୀ 100ରୁ 1 କିମ୍ବା 2 ରଖୁଛନ୍ତି, ତାହେଲେ ସେ ଯୋଗ୍ୟ ବିବେଚିତ ହେଉଛନ୍ତି। ସେହିଭଳି ଟିଜିଟି ସାଇନ୍ସ ପାଇଁ କଟ୍ ଅଫ୍ ମାର୍କ ସାଧାରଣ ବର୍ଗ ପାଇଁ 64.2% ରହିଥିବା ବେଳେ ଏସ୍ସି ବର୍ଗ ପାଇଁ 19.03 ଓ ଏସ୍ଟି ମହିଳାଙ୍କ ପାଇଁ 0.57% ରହିଛି। ଏଠାରେ ସଂରକ୍ଷଣକୁ ବିରୋଧ କରାଯାଉନାହିଁ। କୋର୍ଟଙ୍କ ନିର୍ଦ୍ଦେଶ ହେଉ କି ସାମ୍ବିଧାନିକ ବିଧି ବ୍ୟବସ୍ଥା, ବିଭିନ୍ନ ବର୍ଗ ଲାଭ ଉଠାନ୍ତୁ। ହେଲେ ଏପରି ହେଲେ ଭବିଷ୍ୟତ ପିଢ଼ିଙ୍କୁ ଉଚିତ ଶିକ୍ଷା ମିଳିବ ତ? ଗୁଣାତ୍ମକ ମାନର ଶିକ୍ଷା ପାଇଁ ସର୍ବନିମ୍ନ କ୍ୱାଲିଫାଇଂ ମାର୍କ ଧାର୍ଯ୍ୟ କରିବାକୁ ଦାବି ହୋଇଛି। ନଚେତ୍ 100ରୁ 1 କିମ୍ବା 2 ନମ୍ବର ରଖିଥିବା ସଂରକ୍ଷିତ ବର୍ଗର ପିଲା ଯଦି ଶିକ୍ଷକ ଭାବରେ ନିଯୁକ୍ତି ପାଏ, ତେବେ ସେ କ'ଣ ପାଠ ପଢ଼ାଇବ, ତାହା ଚିନ୍ତା କରିବାର କଥା। Bureau report, Odisha Reporter.